ସରକାରୀ ବିଜୁଳି ଦୁର୍ନୀତି, ଟାଟା ପାୱାରର ଲୁଟପାଟ, ମନମୁଖୀ ବ୍ୟବହାର ବିରୁଦ୍ଧରେ ଏଇ ଲୋକମାନେ, ନାଗରିକମାନେ, ଚାଷୀମାନେ ଜମା ଅଛନ୍। ମଜାର କଥା କାଣା ଅଛେ ଯେ ବିଜେଡି ସରକାର ଇନେ ଟାଟା ପାୱାରକୁ ଆଣିଥିଲା ଆର୍ ସ୍ମାର୍ଟ ମିଟର ଲଗାଉଥିଲା, ତାଙ୍କର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ବି ଇନେ ଜମା ଅଛନ୍। ଆର୍ ତାର ଉପରେ ଆର୍ ଗୋଟେ ମଜାର କଥା କାଣା ଅଛେ କି ଯେ ବିଜେପି ବାଲେ ବିରୋଧ କରୁଥିଲେ ଟାଟା ପାୱାରର ଦୁର୍ନୀତିକୁ, ସେ ବିଜେପି ବାଲେ ବି ବିଭିନ୍ନ ସଂଗଠନ ନାଁରେ ଇନେ ଆସିଛନ୍। ଟାଟା ପାୱାର ବିରୁଦ୍ଧରେ ଚଲୁଥିବା ଏଇ ଆନ୍ଦୋଳନକୁ ବିରାଟ ସମର୍ଥନ ମିଲୁଛେ। ଚାଷୀମାନଙ୍କର, ନାଗରିକମାନଙ୍କର, ସମସ୍ତଙ୍କର ବିରାଟ ସମର୍ଥନ ମିଲୁଛେ କି ବିଜେଡି ବିଜେପି ଇନେ ଏକତା ହେଇଗଲା। ଏଇ ସ୍ମାର୍ଟ ମିଟର କାଣା ଅଛେ? ଲୁଟର ଗୁଟେ ଧନ୍ଦା ଅଛେ, ଲୁଟ ଚଲାଉଛନ୍ ସରକାରୀ ନୀତିର। ବରପାଲିରୁ ଯେନ୍ ଆରମ୍ଭ ହେଇଥିଲା ଟାଟା ପାୱାର ବିରୁଦ୍ଧରେ ଯେନ୍ ଆନ୍ଦୋଳନ, ସେ ଆନ୍ଦୋଳନ ଇହାଦେ ବିରାଟ ରୂପ ଧାରଣ କରୁଛେ ପୁରା ବରଗଡ଼ ଜିଲ୍ଲାରେ, ପୁରା ଓଡ଼ିଶାରେ और ଭାରତର ବିଭିନ୍ନ ରାଜ୍ୟରେ। ବିହାରରେ ଚଲୁଛେ, ଝାଡ଼ଖଣ୍ଡରେ ଚଲୁଛେ ସ୍ମାର୍ଟ ମିଟର, ଚୋର ମିଟର ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ ଏଇଟା ଅଛି। ମଧ୍ୟପ୍ରଦେଶରେ ଚଲୁଛେ ସ୍ମାର୍ଟ ମିଟର, ଚୋର ମିଟର ବିରୁଦ୍ଧରେ ଗୋଟେ ବଡ଼ ଆନ୍ଦୋଳନ। ଟାଟା ପାୱାର ବିରୁଦ୍ଧରେ, ସ୍ମାର୍ଟ ମିଟର ବିରୁଦ୍ଧରେ, ଡିଜିଟାଲ ମିଟର ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ଆରମ୍ଭ ହଉଛେ। ସେ ଡିଜିଟାଲ ମିଟର ଆଉ ଡିଜିଟାଲ ଇଭିଏମ୍, ଏଇ ଦୁଇଟା ବିରୁଦ୍ଧରେ ଭାରତରେ ଗୋଟେ ଯୁଡ଼େ ବଡ଼ ଆନ୍ଦୋଳନ ଦରକାର ଅଛେ। ସେଟା ବରପାଲିରୁ ଆରମ୍ଭ ହେଲା 2022ରୁ, 2023ରୁ ଆଉ 2024 ଆରମ୍ଭରୁ। ସେଟା ଇହାଦେ ଓଡ଼ିଶାରେ ଆମେ ଦେଖୁଛୁ ବିଜେଡି ବିଜେପି ଏକତା ହେଇଗଲାନ ଏଇ ଆନ୍ଦୋଳନରେ, ଟାଟା ପାୱାର ବିରୁଦ୍ଧରେ, ସ୍ମାର୍ଟ ମିଟର ବିରୁଦ୍ଧରେ, ଟାଟା ପାୱାର ଦୁର୍ନୀତି ବିରୁଦ୍ଧରେ। ଜୟ ବରପାଲି, ଜୟ ହିନ୍ଦ।